ରାଜ୍ୟରେ ବଦଳିଛି ସରକାର, ହେଲେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନିର୍ଦ୍ଧାରିତ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। 4 ବର୍ଷ ଭିତରେ 26 କିଲୋମିଟରର ମେଟ୍ରୋ ପ୍ରକଳ୍ପ ଶେଷ କରିବାର ନିଷ୍ପତ୍ତି କାଏମ ରହିବ। ବିଜେଡି ସରକାର ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ 5929 କୋଟି 38 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଗତ ଜାନୁଆରୀ 1 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ଏବେ ସରକାର ବଦଳିବା ପରେ ମେଟ୍ରୋର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ବିଭାଗୀୟ ସମୀକ୍ଷା ବେଳେ ମେଟ୍ରୋ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ କରିବାକୁ ସରକାର କହିଛନ୍ତି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନ୍ୟୁଜ୍ 18କୁ କହିଛନ୍ତି, ମେଟ୍ରୋ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ। ନୂଆ ସରକାର ପୂର୍ବରୁ ଆରମ୍ଭ ହୋଇଥିବା କୌଣସି ଜନହିତକାରୀ ଯୋଜନାକୁ ବନ୍ଦ କରିବେ ନାହିଁ। ଧାର୍ଯ୍ୟ ସମୟରେ ଶେଷ ହେବ ମେଟ୍ରୋ ପ୍ରକଳ୍ପ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଏନେଇ ଡିଏମ୍ଆର୍ସି ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଡେଭଲପମେଣ୍ଟ କାମ କିଛି ବନ୍ଦ କରାଯିବ ନାହିଁ। ଯେଉଁ କାମ ଲୋକଙ୍କର ହିତ ପାଇଁ ଆସିବ ନାହିଁ, ଲୋକଙ୍କର ପାଇଁ ଆସିବ ନାହିଁ, ତାକୁ ଆମେ ସମୀକ୍ଷା କରିବା। କିନ୍ତୁ ଆ ଉପରେ ବି ଆମେ ମେଟ୍ରୋ ଉପରେ ବି ମଧ୍ୟ କାଲି ଆମେ ଡିସ୍କସନ୍ କରିଛୁ। ତାକୁ ଆମେ ପୁଙ୍ଖାନୁପୁଙ୍ଖ ତା ପାଇଁ ପୁଣି ଡକା ହେଇଛି। ଏଇଟା ତ ଦିଲ୍ଲୀ ଯେଉଁ ମେଟ୍ରୋ କମ୍ପାନୀକୁ ଦିଆହେଇଛି, ଡେଭଲପମେଣ୍ଟ ଅଥରିଟିକୁ ଦିଆହେଇଛି, ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଟେଣ୍ଡର କରିବେ। ଅନ୍ୟାନ୍ୟ କାମ ସବୁ ସେମାନେ ଡିଜାଇନ୍ ଫିଜାଇନ୍ ସବୁ ସେମାନେ ଏଭ୍ରିଥିଙ୍ଗ ବନେଇବେ। ମୁଁ ମଧ୍ୟ ଆମେ ସମୟ ରଖିଛୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ତୁରନ୍ତ ଏ କାମ ଆରମ୍ଭ ହେବ ଏବଂ ଡ୍ୟୁରେସନ୍ ସମୟ ଭିତରେ ତାକୁ ପୂର୍ଣ୍ଣ ହେବ।
ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ରାଜଧାନୀବାସୀ ବହୁ ଆଶା ରଖିଛନ୍ତି। ଏବେ ସରକାରଙ୍କର ମେଟ୍ରୋକୁ ନେଇ ଉତ୍ତର ପରେ ସାଧାରଣରେ ପୁଣି ମେଟ୍ରୋ ଚର୍ଚ୍ଚା ବୃଦ୍ଧି ପାଇଛି। ତେବେ ନୂଆ ସରକାର ଅର୍ଥ ବ୍ୟୟବରାଦ ଏବଂ ଅନ୍ୟ କିଛି ଦିଗରେ ପରିବର୍ତ୍ତନ କରିପାରନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ କହିଛନ୍ତି, ମନ୍ତ୍ରୀଙ୍କର ମେଟ୍ରୋକୁ ନେଇ ବୟାନ ନିଶ୍ଚୟ ଖୁସିର ବିଷୟ। ହେଲେ ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ବ୍ୟୟବରାଦ ବା କାର୍ଯ୍ୟ ନିର୍ଦ୍ଦେଶ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ତର୍ଜମା କରିବେ ଏବଂ ସେଥିରେ କିଛି ତ୍ରୁଟି ଦୁର୍ବଳତା ଦେଖିଲେ ଏହାକୁ ପରିବର୍ତ୍ତନ କରିପାରନ୍ତି।
ବିଗତ ସରକାର ମେଟ୍ରୋ ରେଲ ନେଇକରି ଯେଉଁ ଆପଣଙ୍କର ଲୋକମାନଙ୍କ ଆଗରେ ରଖିଥିଲେ, ତାଙ୍କ ପ୍ରତିଶ୍ରୁତି ରଖିଥିଲେ ଏବଂ କଥାବାର୍ତ୍ତା କରିଥିଲେ, ତ ସେ ସମ୍ପର୍କରେ ଏ ସରକାର ଅଧ୍ୟୟନ କରିବେ। ତ ଏ ପ୍ରକଳ୍ପରେ କେତେ ଖର୍ଚ୍ଚ ହେବ, ତାର ରେଟ୍ ଅଫ୍ ରିଟର୍ଣ୍ଣ କ'ଣ ଅଛି, କେତେ ଲୋକ ତାର ବେନିଫିଟ୍ ପାଇବେ, ଏ ଯେତେବେଳେ ଏ ନେଇ ପୁରା ସମ୍ପୂର୍ଣ୍ଣ ସମୀକ୍ଷା କରିବେ, ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିବେ, ତାହେଲେ ଆମେ ତାର ଗୋଟେ ଚିତ୍ର ପାଇପାରିବା।
ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ କଟକ, ପୁରୀ ଓ ଖୋର୍ଦ୍ଧାକୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଥିଲେ ପୂର୍ବ ସରକାର। ତେବେ ନୂଆ ସରକାର ଏଥିରେ ପରିବର୍ତ୍ତନ କରୁଛନ୍ତି ନା ଯାହା ଥିଲା ତାହା ରହିବ, ତା ଉପରେ ନଜର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇକି ଗୋଟେ ଦୀର୍ଘ ଦିନର ରାଜ୍ୟବାସୀଙ୍କର ସ୍ୱପ୍ନ ରହିଛି। ମେଟ୍ରୋ ପ୍ରକଳ୍ପ କେବେ ଶେଷ ହେବ, ରାଜଧାନୀର ଲୋକେ ଯେଉଁମାନେ ରହିଛନ୍ତି ମେଟ୍ରୋରେ କିଭଳି ଯିବା ଆସିବା କରିପାରିବେ, ଏହା ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। ଆ ଭିତରେ ରାଜଧାନୀରେ ଧୀରେ ଧୀରେ ଯେଉଁଭଳି ଭାବରେ ଗହଳି ବଢ଼ୁଛି, ଆଉ ଯାହାକୁ ନେଇକି ମେଟ୍ରୋର ଆବଶ୍ୟକତା ରହିଥିବା ଲଗାତାର ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ କୁହାଯାଉଥିଲା। ଏ କ୍ଷେତ୍ରରେ ଯେଉଁ ସରକାର ରହିଥିଲେ, ପୂର୍ବ ସରକାର, ସେ ନିଷ୍ପତ୍ତି ନେଇଥିଲେ ଯେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରାଯିବ ଏବଂ ମେଟ୍ରୋ ମାଧ୍ୟମରେ ଯେଉଁ ଯୋଗାଯୋଗର ଗୋଟେ ନୂଆ ମାଧ୍ୟମ ଖୋଲାଯିବ, ଯାହାଫଳରେ କି ଯେଉଁ ରାସ୍ତାରେ ଯେଉଁଭଳି ଟ୍ରାଫିକ୍ ଜାମ୍ ହେଉଛି ବା ଯେଉଁଭଳି ଭିଡ଼ ହେଉଛି, ଲୋକ ତାଙ୍କ ଠିକଣା ସ୍ଥାନରେ ପହଞ୍ଚି ପାରୁନାହାନ୍ତି, ଅସୁବିଧା ଭୋଗୁଛନ୍ତି, ସେଥିପାଇଁ ଆକୁ ମ୍ୟାନେଜ୍ କରିବା ପାଇଁ ମେଟ୍ରୋର ଆବଶ୍ୟକତା ରହିଛି ଏବଂ ମେଟ୍ରୋ ପ୍ରକଳ୍ପ ଓଡ଼ିଶାରେ ଆରମ୍ଭ କରାଯିବ। ଯଦି ଆମେ ଦେଖିବା ଦିଲ୍ଲୀ ବା କଲିକତା ଭଳି ଯେଉଁ ସହର ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ମେଟ୍ରୋ ସିଟି, ସେଠି ମେଟ୍ରୋ ଟ୍ରେନ୍ ବହୁଳ ଭାବରେ ବ୍ୟବହାର କରାଯାଉଛି ଏବଂ ଶହ ଶହ ଲୋକେ ମେଟ୍ରୋ ମାଧ୍ୟମରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଫଳରେ ଗୋଟେ ପ୍ରକାର ଭିଡ଼ କମୁଛି ଏବଂ ସାଧାରଣ ଲୋକ ସୁବିଧାରେ ଆଉ ଅଳ୍ପ ମୂଲ୍ୟରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁଛନ୍ତି। ଏ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଯାହାକୁ ନେଇକି ଆପଣ ଜାଣିଥିବେ ଯେ ଗତ ଯେଉଁ ଜାନୁଆରୀ ମାସର 1 ତାରିଖ ଦିନ ଯେଉଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶିଳାନ୍ୟାସ କରିଥିଲେ ଏବଂ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ ବଡ଼ ପ୍ରଶ୍ନ ଉଠିଥିଲା, ଯେତେବେଳେ ମେଟ୍ରୋ ପ୍ରକଳ୍ପ ଯେତେବେଳେ ନୂଆ ସରକାର ଆସିଛନ୍ତି, ସରକାର ବଦଳିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଠି ବିଜେପିର ସରକାର ହେଇଛି, ଏ କ୍ଷେତ୍ରରେ ଯେଉଁ ମେଟ୍ରୋ ପ୍ରକଳ୍ପ ସେ ପ୍ରୋଜେକ୍ଟ ଆଗକୁ ଚାଲିବ ନା ଏ ପ୍ରୋଜେକ୍ଟକୁ କୌଣସି ବଦଳିବା ପାଇଁ ନିଷ୍ପତ୍ତି ନିଆଯିବ? କାରଣ ସେ ପ୍ରୋଜେକ୍ଟ ଯଦି ଆମେ ଦେଖିବା ଯେ କିଛି ବ୍ୟୟ ମଞ୍ଜୁର କରାଯାଇଥିଲା, କିଛି ମଧ୍ୟ କିଭଳି ଭାବରେ କରାଯିବ ସେଥିପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 26 କିଲୋମିଟର ପ୍ରଥମ ପର୍ଯ୍ୟାୟର ଯେଉଁ ମେଟ୍ରୋ ପ୍ରକଳ୍ପ ରହିଛି, 20ଟି ଷ୍ଟେସନ ମଧ୍ୟରେ ରହିବ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ଯଦି ଆମେ ଦେଖିବା ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ, ଏଭଳି ଅନେକ କଥା ରହିଥିଲା। ତେଣୁ ଇଏ ପ୍ରକଳ୍ପ ଆଗେଇବ ନା ଏ ପ୍ରକଳ୍ପ ପୁଣି ପରିବର୍ତ୍ତନ କରିବେ ନୂଆ ସରକାର, ଆକୁ ନେଇକି ଗୋଟେ ସନ୍ଦେହ ଥିଲା। କିନ୍ତୁ ବଡ଼ କଥା ହେଉଛି ଏ ପ୍ରକଳ୍ପକୁ ନେଇକି ବର୍ତ୍ତମାନ ଅପଡେଟ୍ ଆସିଛି। ଆମେ ଦେଖିବା ଯେ ଏ ପ୍ରକଳ୍ପକୁ ନେଇକି ସବୁ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚିଛି ଯେ ଠିକଣା ସମୟରେ ଶେଷ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ମେଟ୍ରୋ ରେଳ ପ୍ରକଳ୍ପକୁ ଶେଷ କରିବାକୁ 4 ବର୍ଷ ସମୟସୀମା ରଖାଯାଇଥିଲା। ଏଇ 4 ବର୍ଷ ଭିତରେ ମେଟ୍ରୋ ରେଳ ପ୍ରକଳ୍ପ ଶେଷ ହେବ। 2029 ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ ଶେଷ କରିବା ସହ ଏହାକୁ ଉଦ୍ଘାଟନ କରିବେ ଏବଂ ରାଜଧାନୀବାସୀ ଏହାର ସୁବିଧା ନେଇପାରିବେ, ଏକଥା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ସେଇ ଅନୁସାରେ ଯେ ସେଇ ଠିକଣା ସମୟରେ, ଅର୍ଥାତ୍ ସେଇ 4 ବର୍ଷ ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ଶେଷ ହେବ। ଆଉ ଆକୁ ନେଇକି ମଧ୍ୟ ନୂଆ ସରକାର ସେତିକି ମଧ୍ୟ ଯଦି ଆମେ ଦେଖିବା ଯେ ସେତିକି ମଧ୍ୟ ପ୍ରସ୍ତୁତ ଅଛନ୍ତି ବା ସେତିକି ମଧ୍ୟ ସିଏ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ ମେଟ୍ରୋ ରେଳ ପ୍ରକଳ୍ପ ଯେତେ ଆରମ୍ଭ ହୋଇଥିଲା, ସେତେବେଳର ଯେଉଁ କ୍ୟାବିନେଟ୍ ମଞ୍ଜୁର ହେଇଥିଲା ଏବଂ ତାପରେ ଯଦି ଦେଖିବା 5929.38 କୋଟି ଟଙ୍କା, ଅର୍ଥାତ୍ ପାଖାପାଖି 6000 କୋଟି ଟଙ୍କାର ଏ ପ୍ରକଳ୍ପ ରଖାଯାଇଥିଲା। ଏତିକି ଟଙ୍କାରେ ଏ ପ୍ରକଳ୍ପ କରାଯିବ ସମ୍ପୂର୍ଣ୍ଣ ଭାବରେ। ଆର ମଧ୍ୟ ପୁରା ତଥ୍ୟ, ପୁରା ଯଦି ଆମେ ଦେଖିବା ବିଭିନ୍ନ ଦିଗରୁ ସର୍ଭେ କରାଗଲା ଏବଂ DPR ପ୍ରସ୍ତୁତ କରାଗଲା। DPRକୁ କ୍ୟାବିନେଟ୍ର, ତତ୍କାଳୀନ କ୍ୟାବିନେଟ୍ର ମଞ୍ଜୁରୀ ମିଳିଲା। ମଞ୍ଜୁରୀ ପରେ ଗୋଟେ ବଜେଟ୍ର ଏ ଟଙ୍କା ମଞ୍ଜୁରୀ ପରେ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏ ଯଦି ଆମେ ଦେଖିବା ପାଖାପାଖି 6000 କୋଟି ଟଙ୍କାର ପ୍ରକଳ୍ପ ରହିଥିଲା। ଏବଂ ଯଦି ଆମେ ଦେଖିବା ଯେଉଁ କଥା ମୁଁ କହୁଥିଲି ଯେ 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ଶେଷ କରିବାକୁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। 2029 ସୁଦ୍ଧା ଏ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଆକୁ ନେଇକି ଯଦି ଆମେ ଦେଖିବା ଯେ 4ଟି ଫେଜ୍ରେ ମଧ୍ୟ କାମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ 26 କିଲୋମିଟର ରାସ୍ତା ରହିଛି, ଯେଉଁଠିକି ଆପଣ ଦେଖିବେ ଯେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ପାଖରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ, ତା ଭିତରେ 4ଟି ଫେଜ୍ କରି ବିଭକ୍ତ କରାଯିବ ଏବଂ ଅନ୍ୟ ଅନ୍ୟ ସଂସ୍ଥାକୁ ଚାହିଁଲେ ମଧ୍ୟ ଆକୁ ଟେଣ୍ଡରରେ ନେଇପାରିବେ ଏବଂ ସାଇମଲ୍ଟାନ୍ସଲି 4ଟି ଫେଜ୍ରେ କାର୍ଯ୍ୟ ହେବ, ଯାହାଫଳରେ କି ପ୍ରଥମ ପର୍ଯ୍ୟାୟର ଯଦି ଆମେ ଦେଖିବା ଯେ ମେଟ୍ରୋ ରେଳ ପ୍ରକଳ୍ପ ଶେଷ ହେବ, ସେଥିପାଇଁ ମଧ୍ୟ 4 ବର୍ଷ ସମୟସୀମା ଭିତରେ ମେଟ୍ରୋ ପାଇଁ ଏଠି ବ୍ୟବସ୍ଥା କରାଯାଇଥିଲା। ସେଇଭଳି ଭାବରେ ଦେଖିବେ ଯଦି ଇଏ ସମ୍ପୂର୍ଣ୍ଣ ଭାବରେ ମେଟ୍ରୋ ପ୍ରକଳ୍ପ DMRCର ତତ୍ତ୍ୱାବଧାନରେ କରାଯାଉଛି। ଏକଥା ମଧ୍ୟ ଆପଣ ଜାଣିଥିବେ, ତତ୍କାଳୀନ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ DMRC ହିଁ କି ରୋଲ୍ ନେବ ଇଏ ମେଟ୍ରୋ ରେଳ ପ୍ରୋଜେକ୍ଟରେ। ଏବଂ ପୁରା ମେଟ୍ରୋ ରେଳ ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଜିଓଲୋଜିକାଲ ସର୍ଭେ ଆରମ୍ଭ ହୋଇଗଲା, ଯେତେବେଳେ ଅନ୍ୟ ଯେଉଁ ଯଦି ଆମେ ଦେଖିବା ଦିଗ ଗୁଡ଼ିକରୁ ସର୍ଭେ କରାଗଲା, ସେ ସମୟରୁ ପୁରା ଦାୟିତ୍ୱ DMRC ନେଇଥିଲା। DMRCର କଥା ଯଦି ଆମେ କହିବା, ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ହେଉଛି ସର୍ବପୁରାତନ ଆଉ ଗୋଟେ ସକ୍ସେସ୍ ରେଲ୍ କର୍ପୋରେସନ୍ ଭିତରେ ତାକୁ ଗଣାଯାଏ। କାରଣ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ଆପଣ ଦେଖିବେ ଦିଲ୍ଲୀରେ ମେଟ୍ରୋ ଲାଇନ୍ ବିଛେଇବାର ଗୋଟେ ବଡ଼ ଭୂମିକା ରହିଛି ଆଉ ସକ୍ସେସଫୁଲି ବହୁତ କମ୍ ସମୟ ଅବଧି ଭିତରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତା ପୂର୍ବରୁ ତାର କାର୍ଯ୍ୟ ଶେଷ କରିବାର ମଧ୍ୟ ତାର ଗୋଟେ କହିପାରିବା ଯେ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଆଉ ଯାହାକୁ ନେଇକି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ସବୁବେଳେ ପ୍ରଶଂସିତ ହୋଇଛି ଭାରତର, ଭାରତ ବାହାରେ ମଧ୍ୟ। ଏ କ୍ଷେତ୍ରରେ DMRC ଭଳି ଗୋଟେ ସଂସ୍ଥା ଯାହାକୁ କହିପାରିବା ଯେ ଗୋଟେ ରେକର୍ଡ଼ ରହିଛି ବା ଗୋଟେ ତାର ସ୍ୱତନ୍ତ୍ରତା ରହିଛି କାର୍ଯ୍ୟ କରିବାରେ, ଅବଧି ପୂର୍ବରୁ ଶେଷ କରିବାରେ, ସେଭଳି DMRCକୁ, ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ ଏ ଦାୟିତ୍ୱ ଦିଆଗଲା। ତତ୍ତ୍ୱାବଧାନ କରିବ, ସେ ପୁରା ଦେଖିବ DPR ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେବ, କିଭଳି ଭାବରେ ମେଟ୍ରୋ ଯିବ, କେତେ ଉଚ୍ଚରେ ମେଟ୍ରୋ ଯିବ। କାରଣ ଆପଣ ଜାଣିଥିବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଟ୍ରୋ ହେଉଛି ଓଡ଼ିଶାରେ, ସେ ସବୁ ସମ୍ପୂର୍ଣ୍ଣ ଭାବରେ ଓଭରହେଡ଼ ରହିବ, ଅର୍ଥାତ୍ ଉପରେ ହିଁ ପୁରା ମେଟ୍ରୋ ଯିବ। ତେଣୁକରି କେତେ ଉଚ୍ଚରେ ଯିବ, କିଭଳି ଭାବରେ ଯିବ, କେଉଁ ସ୍ଥାନରେ କ'ଣ ଆବଶ୍ୟକ ରହିବ, ଏ ସବୁ DPR ପୁରା ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍। ଏବଂ ଏଇ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ହିଁ ଆଗକୁ କାମ ବଢ଼ାଉଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁ କଥା ପ୍ରଥମରୁ କହୁଥିଲେ ଯେ ମେଟ୍ରୋକୁ ନେଇକି ଯେଉଁ ପ୍ରଶ୍ନ ବାଜିଥିଲା ଯେ ନୂଆ ସରକାର ଏ ମେଟ୍ରୋ ରେଳ ଦିଗରେ ଅଧିକ ଗୁରୁତ୍ୱ ଦେବେ ନା ଆକୁ ଗୁରୁତ୍ୱ ଦେବେନି, ଯଦି ଗୁରୁତ୍ୱ ଦେବେନି ହୁଏତ ଧାର୍ଯ୍ୟ ସମୟରୁ ଗଡ଼ି ଯାଇପାରେ, ସମୟ ଭିତରେ ଏ କାର୍ଯ୍ୟ ଶେଷ ହୋଇନପାରେ, ଏଭଳି ଅନେକ କଥା ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଯାହା ନ୍ୟୁଜ୍ 18କୁ ଗତକାଲି ମନ୍ତ୍ରୀ କହିଛନ୍ତି ସେ ଅନୁସାରେ ଯଦି ଆମେ ଦେଖିବା ଯେ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେବ। ନଗର ଉନ୍ନୟନ ମନ୍ତ୍ରୀ ଯାହା କହିଛନ୍ତି ଗତକାଲି, ଯଦି ଆପଣ ଦେଖିବେ ଯେ ଯେଉଁ ସମୟ ଫିକ୍ସ କରାଯାଇଛି, ଯେଉଁ ସମୟ ମଧ୍ୟରେ ୟାକୁ ଶେଷ କରିବା ପାଇଁ DPRରେ ପ୍ରସ୍ତୁତ କରାଯାଇଥିଲା ଏବଂ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା ଯେ 2029 ପୂର୍ବରୁ 4 ବର୍ଷ ଭିତରେ ଶେଷ କରିବାକୁ ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ କାଲି କହିଛନ୍ତି ଯେ ଠିକ୍ ଧାର୍ଯ୍ୟ ସମୟ ଭିତରେ ଏହାକୁ ଶେଷ କରାଯିବ। ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ, ଉନ୍ନୟନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆକୁ ନେଇକି ସେ ମଧ୍ୟ ଆଲୋଚନା କରିବେ, ଅର୍ଥାତ୍ DMRC ସହିତ ଆଲୋଚନା କରିବେ। ଏଇଠି ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରୋଜେକ୍ଟକୁ ନେଇକି ଆମେ ଆଲୋଚନା କରୁଛୁ, ହୁଏତ ପ୍ରୋଜେକ୍ଟର କିଛି ବଦଳିପାରେ, ପ୍ରୋଜେକ୍ଟ କିଛି ଚେଞ୍ଜ ହେଇଯାଇପାରେ, ପ୍ରୋଜେକ୍ଟର ସ୍ୱରୂପ କିଛି ବଦଳିପାରେ। ଏଇ ଆଲୋଚନା ଭିତରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି DMRC ସହିତ ଆଲୋଚନା କରିବେ, ଡିଏମ୍ଆର୍ ସହିତ ଦୁଇଟି ଦିଗରେ ଆଲୋଚନା ହୋଇପାରେ। ଗୋଟିଏ ଆଲୋଚନା ହେଉଛି ଯେ ସମୟ ଭିତରେ କିଭଳି ଭାବରେ ପ୍ରୋଜେକ୍ଟକୁ ଶେଷ କରାଯିବ, ତାକୁ ନେଇକି ଆଲୋଚନା ହୋଇପାରେ। ଦ୍ୱିତୀୟ ଆଲୋଚନା ଯଦି ଆମେ ଦେଖିବା, ହୁଏତ ଏଇ ଯେଉଁ ବଜେଟ୍ ଆଲୋକେସନ୍ ହେଇଛି ବା ଯେଉଁ ମଞ୍ଜୁରୀ ହେଇଛି, ଏଇଥିରେ କିଛି ଅର୍ଥ ବଢ଼ାଯାଇପାରେ ବା କିଛି କଟାଯାଇପାରେ ଏବଂ ତା ସହିତ ଯେଉଁ ଟେଣ୍ଡରିଂ ପ୍ରକ୍ରିୟା ହେଇପାରେ ବା କିଛି ପ୍ଲାନିଂରେ ଚେଞ୍ଜେସ୍ ହେଇପାରେ। ହୁଏତ ଡିଏମ୍ଆର୍ ସହିତ ଆଲୋଚନା ପରେ ନୂଆ ସରକାର କିଛି ୟାକୁ ଚେଞ୍ଜେସ୍ ବା ପରିବର୍ତ୍ତନ ଆବଶ୍ୟକ ଅନୁଯାୟୀ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାହା ମନ୍ତ୍ରୀଙ୍କର କହିବା ଅନୁସାରେ ବା ନୂଆ ସରକାରଙ୍କର କହିବା ଅନୁସାରେ ଯେ ଯେଉଁଗୁଡ଼ିକ ଜନହିତକାରୀ କାର୍ଯ୍ୟ ଥିଲା ପୂର୍ବ ସରକାରଙ୍କର, ସେଗୁଡ଼ିକ ପୁଣି ଥରେ କଣ୍ଟିନ୍ୟୁ କରାଯିବ, ସେଥିରେ କୌଣସି ଅସୁବିଧା ହେବନି, ସେ ଜନହିତକାରୀ କାର୍ଯ୍ୟଗୁଡ଼ିକରେ ବ୍ରେକ୍ ଲାଗିବ ନାହିଁ। ତେଣୁ ଏକଥା ସ୍ପଷ୍ଟ ଯେ ଜନହିତକାରୀ କାର୍ଯ୍ୟ ଭିତରେ ଯଦି ଆମେ ଦେଖିବା, ମେଟ୍ରୋ ମଧ୍ୟ ଆସୁଛି, କାରଣ ମେଟ୍ରୋ ଦ୍ୱାରା ରାଜଧାନୀବାସୀ କେବଳ ନୁହଁ, ରାଜଧାନୀକୁ ପ୍ରତ୍ୟେକ ଦିନ ଓଡ଼ିଶାରୁ ଆସୁଥିବା ବିଭିନ୍ନ ସ୍ଥାନରୁ ଲୋକ ମଧ୍ୟ ଉପକୃତ ହୋଇପାରିବେ। ଏ କ୍ଷେତ୍ରରେ ମେଟ୍ରୋର ଆବଶ୍ୟକତା ଯେତେବେଳେ ରହୁଛି, ତେଣୁ ଇଏ ମେଟ୍ରୋ ଧାର୍ଯ୍ୟ ସମୟରେ ଶେଷ ହେବ। ଆକୁ ନେଇକି ନୂଆ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବା ଏବଂ ପୁରା ଦାୟିତ୍ୱର ସହ ଶେଷ କରିବା ପାଇଁ ପ୍ରସ୍ତୁତ ରହିଥିବା ମଧ୍ୟ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।